ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ୭ ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଜଳେଶ୍ୱର ପୋଲିସ। ୩ଟି ବନ୍ଧୁକ ସହିତ 15ଟି ଅଫୁଟା ଗୁଳି, ୬ଟି ମୋବାଇଲ, ଗୋଟିଏ ମାରୁତି ସୁଇଫ୍ଟ କାର, ୪ଟି ନମ୍ବର ପ୍ଲେଟ୍ ଏବଂ ଗୋଟିଏ ଗ୍ୟାସ୍ କଟରକୁ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତର ଦଶହରା ପଡ଼ିଆରେ ଗତ ରବିବାର ରାତି 1 ସମୟରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା ପ୍ରସ୍ତୁତ ଚାଲିଥିବା ବେଳେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଜଳେଶ୍ୱର ଥାନାକୁ ସୂଚନା ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଜଳେଶ୍ୱର ପୋଲିସ ଏହି ଅଞ୍ଚଳରେ ଚଢ଼ାଉ ମଧ୍ୟ କରିଥିଲା। ଚଢ଼ାଉ ସମୟରେ ୭ ଜଣ ଡକାୟତକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୩ଟି ବନ୍ଧୁକ, 15ଟି ଅଫୁଟା ଗୁଳି, ୬ଟି ମୋଟରସାଇକେଲ, ଗୋଟିଏ ମାରୁତି ସୁଇଫ୍ଟ କାର, ନଗଦ 3600 ଟଙ୍କା ଏବଂ ଗୋଟିଏ ଗ୍ୟାସ୍ କଟରକୁ ଜବତ କରିଛି ପୋଲିସ। ଗିରଫ ମଧ୍ୟରୁ ୪ ଜଣ ପଶ୍ଚିମ ମେଦିନୀପୁର ଜିଲ୍ଲାର ହୋଇଥିବା ବେଳେ ୨ ଜଣ ଜଳେଶ୍ୱର ଥାନା ଅଞ୍ଚଳର ଏବଂ ଜଣେ ଦିଲ୍ଲୀ ଅଞ୍ଚଳର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପୋଲିସ ଡକାୟତି ଗ୍ୟାଙ୍ଗକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଗତକାଲି ଆଜି ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ ୭ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ତାଙ୍କ ପାଖରୁ 2ଟି pistol with 14 live ammunition, 3ଟା magazine ଆଉ ଗୋଟେ country made pistol with 1 live ammunition, along with ଯେଉଁ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ 3ଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯେଉଁ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯେଉଁଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ୍ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି ୭ ଜଣ ବ୍ୟକ୍ତି ଭିତରୁ ୪ ଜଣ ୱେଷ୍ଟ ମେଦିନୀପୁରରୁ, ୨ ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି। ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ୍ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ୍ ଜଣାପଡ଼ିଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାସ୍ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି। ବର୍ତ୍ତମାନ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି, but as of now we are sure କି ୱେଷ୍ଟ ମେଦିନୀପୁରରେ ତାଙ୍କର କେସେସ୍ ଅଛି।